ଆସିକା ବ୍ଲକ ଅନ୍ତର୍ଗତ ମଙ୍ଗଳପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ରାଷ୍ଟ୍ରୀୟ ପୋଷଣ ମାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଶିଶୁ ଗର୍ଭଧାରଣ ସମୟରୁ ବଡ଼ ହେବା ପର୍ଯ୍ୟନ୍ତ କିପରି ଖାଦ୍ୟପେୟ ଗ୍ରହଣ କରିବାକୁ ହେବ, ମା ଶିଶୁର କିଭଳି ଯତ୍ନ ନେବାକୁ ପଡ଼ିବ ଏବଂ ଶିଶୁକୁ ପୋଷଣର ଆବଶ୍ୟକତା ଆଦି ସମ୍ପର୍କରେ ବହୁ ଆଲୋଚନା ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମଙ୍ଗଳପୁର ପଞ୍ଚାୟତର ସରପଞ୍ଚ କବିତା ବେହେରା, ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ଶ୍ରୀମତୀ ଭାରତୀ ମହାପାତ୍ର, ଅଞ୍ଚଳ ପରିଦର୍ଶିକା ଶ୍ରୀମତୀ ରାଜେଶ୍ୱରୀ ଦୋରା, ୱାର୍ଡ ସଭ୍ୟ ଧୋବୁଣୀ ପ୍ରଧାନ, ସ୍ଥାନୀୟ ଅଞ୍ଚଳର ସମସ୍ତ ଅଙ୍ଗନବାଡ଼ି କର୍ମୀ, ଅଙ୍ଗନବାଡ଼ି ସହାୟିକା, କିଶୋରୀ ବାଳିକା, ଗର୍ଭବତୀ ମହିଳାଙ୍କ ସମେତ ବହୁ ବୁଦ୍ଧିଜୀବୀଙ୍କ ଉପସ୍ଥିତ ହୋଇଥିଲା। ଏହି ଅବସରରେ ବିଭିନ୍ନ ପ୍ରକାର ପୋଷଣଯୁକ୍ତ ଖାଦ୍ୟର ଏକ ପ୍ରଦର୍ଶନୀ କରାଯାଇଥିଲା, ଯାହାକି ଜନସଚେତନତାର ବାର୍ତ୍ତା ବହନ କରିବା ସହ ଶିଶୁ କଲ୍ୟାଣ କ୍ଷେତ୍ରରେ ଏହା ଏକ ଅଭିନବ ପ୍ରୟାସ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।